ପୁଣି ବିବାଦରେ ଚୌଦ୍ୱାର ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ। ସୁଜିତଙ୍କ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ୨ ବିହାରୀ କଏଦୀ ଫେରାର ଘଟଣାରେ ରହିଛି ସୁଜିତଙ୍କ ହାତ। ପଦର ଅପବ୍ୟବହାର କରି ଜେଲ୍ ଭିତରେ ବେନିୟମ କାମ କରୁଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ। ସତ ଚାପିବାକୁ ଜାଲ ଦସ୍ତଖତ କରିବା ସହିତ ସରକାରୀ ଦସ୍ତାବିଜ୍ ହେରଫେର କରୁଛନ୍ତି। ଏପରିକି ଗତ ବର୍ଷ ଦଶହରାରେ ୨ ଦୁର୍ଦ୍ଦାନ୍ତ ବିହାରୀ କଏଦୀ ଫେରାର ଘଟଣାରେ ସୁଜିତ ରାଉଳଙ୍କ ବଡ଼ ଭୂମିକା ରହିଛି। ଏସବୁ ସଙ୍ଗୀନ ଅଭିଯୋଗ ଆଣି ସୁଜିତଙ୍କ ବିରୋଧରେ ଏଫଆଇଆର ରୁଜୁ ପାଇଁ ଚୌଦ୍ୱାର ଥାନା ଆଇଆଇସିଙ୍କୁ ଚିଠି ଲେଖିଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର। କେବଳ ସୁଜିତ ରାଉଳ ନୁହେଁ, ଜେଲ୍ ଡିଜି ସୁଶାନ୍ତ ନାଥଙ୍କ ଆଡ଼କୁ ମଧ୍ୟ ଆଙ୍ଗୁଳି ଉଠାଇ ତାଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି ସୁଜିତ କୁମାର। ସେପଟେ ପୁରା ଘଟଣାର ତଦନ୍ତ ହେବା ଜରୁରୀ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ପ୍ରଶାସନ ସେ ପ୍ରକାର ଆକ୍ସନ୍ ନେବା କଥା, ଜେଲ୍ ଅଥରିଟି କେସ୍ ସେମିତି କରିବା କଥା ଜେଲ୍କୁ, କିନ୍ତୁ କେଉଁ ପରିସ୍ଥିତିରେ ଗଲେ ସବୁ ଯାଞ୍ଚ ହେବ। ମାନେ ସେମାନେ ୟା ତା ସାଙ୍ଗେ ମାନେ କନ୍ସପାଇରେସି କରି ତାଙ୍କୁ ବାହାର କରିଛନ୍ତି ନା ସେ ପରିସ୍ଥିତିର ଲାଭ ନେଇକରି ଖସି ଯାଇଛି।
ଇତିମଧ୍ୟରେ ସୁଜିତ ରାଉଳଙ୍କ କାରନାମାର କିଛି ଦସ୍ତାବିଜ ଓଡିଶା ରିପୋର୍ଟର ହାତରେ ଲାଗିଛି। ଏ ଦେଖନ୍ତୁ ଚୌଦ୍ୱାର ଜେଲର ସେହି ଇନ୍ ଆଣ୍ଡ ଆଉଟ୍ ରେଜିଷ୍ଟରକୁ। ୨ ବିହାରୀ କଏଦୀ ଜେଲରୁ ଫେରାର ହୋଇଯିବା ପରେ ନିଜର ଦୋଷ ଘୋଡ଼ାଇବା ପାଇଁ କିଭଳି ତରବରିଆ ଭାବେ ରେଜିଷ୍ଟରରେ ଖାଲି ଥିବା ସ୍ଥାନରେ ନିଜ ଉପସ୍ଥାନ ପକାଇ ଦେଉଛନ୍ତି। ଯେଉଁଠି ପାରିଛନ୍ତି ସେଇଠି ଇନ୍ ଆଉଟ୍ ଟାଇମ୍ ପକାଇ ସାଇନ୍ ମାରି ଦେଇଛନ୍ତି। ଇନ୍ ଆଉଟ୍ ରେଜିଷ୍ଟର ଅନୁସାରେ ଗତ ଅକ୍ଟୋବର ୧ ଓ ୨ ତାରିଖରେ ସୁଜିତ ଏକାଧିକ ଥର ଜେଲ୍ ଆସିଛନ୍ତି ଆଉ ଯାଇଛନ୍ତି। ହେଲେ ସିସିଟିଭି କହୁଛି ବାବୁଙ୍କ ଇନ୍ ଆଉଟ୍ ଦସ୍ତଖତ ମିଛ। ଏଭଳିକି କଏଦୀ ଖସିଯିବା ମାମଲାରେ କାଳେ ବାବୁ ଫସିଯିବେ, ସେଥିପାଇଁ ତତ୍କାଳୀନ ଜେଲର ସନ୍ତୋଷିନୀ ଦାସଙ୍କ ଦସ୍ତଖତକୁ ଜାଲ କରି ଏକ ରିପୋର୍ଟ ଲେଖି ବିଭାଗକୁ ଧରାଇ ଦେଇଥିଲେ। ଆଉ ଏକଥା ଜଣାପଡ଼ିବା ପରେ ଜେଲର ସନ୍ତୋଷିନୀ ଚୌଦ୍ୱାର ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏ ମାମଲାରେ ଗିରଫଦାରୀ ଭୟରେ ସୁଜିତ କୋର୍ଟଙ୍କ ନିକଟରେ ଆଗୁଆ ଜାମିନ ଆବେଦନ କରିଥିଲେ। କୋର୍ଟ ମଧ୍ୟ ଆସନ୍ତା ଜୁଲାଇ ୧୩ ତାରିଖ ପର୍ଯ୍ୟନ୍ତ ତାଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛି। ହେଲେ ଏହା ମଧ୍ୟରେ ପୋଲିସ ଦାଖଲ କରିଛି ସାଂଘାତିକ କେସ୍ ଡାଏରୀ, ଯେଉଁଥିରେ ପୋଲିସ କୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଛି କି ସୁଜିତ ରାଉଳଙ୍କୁ ଆଗୁଆ ଜାମିନ ନ ଦିଆଯାଇ ଜେରାର ସମ୍ମୁଖୀନ ହେବାକୁ ଦିଆଯାଉ। ଏପରିକି ସୁଜିତ କିଭଳି ଚଞ୍ଚକତା କରିଛନ୍ତି, ସାକ୍ଷୀମାନଙ୍କୁ ପ୍ରଭାବିତ କରିଛନ୍ତି, ଏଥିସହ ଏକାଧିକ ସ୍ଥାନରେ ଫର୍ଜରୀ କରିବା ନେଇ ପୋଲିସ ତଥ୍ୟ ପାଇଛି।
ପୁଲିସ ତା ଦେହରେ ତଦନ୍ତ କରିବା ପାଇଁ ଯାଇ କିଛି କରବୋରେଟେଡ୍ ମୋ ସହିତ କିଛି ମାନେ ମୋ କ୍ଲାଏଣ୍ଟ ସହିତ ଯେତେବେଳେ କିଛି ସେଣ୍ଟେନ୍ସ କରବୋରେଟ୍ କରନ୍ତି, ଯେଉଁଟାକି ସିନିୟର ସୁପରିଟେଣ୍ଡେଣ୍ଟ କହିଲେ, ତା ଦେହରେ ବହୁତ ଗୁଡ଼ା କଣ୍ଟ୍ରାଡିକ୍ସନ୍ସ ଆସେ, ଆଉ ଯେଉଁଥିରେ କି ପଏଣ୍ଟ ଆଉଟ୍ ମାନେ ବହୁତ କିଛି ଦିଗ ବାରି ହେଇପଡ଼େ, ଯେଉଁଟାକି ମୋ ଜାଣିବାରେ ପୁଲିସ ଯାହା କହିଛନ୍ତି କି ସେମାନେ କୋର୍ଟକୁ ଜଣାଇଛନ୍ତି ଯେ କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ ଦେଉଛି ସିନିୟର ସୁପରିଟେଣ୍ଡେଣ୍ଟ। କେତେବେଳେ କହୁଛନ୍ତି ଯେ ଜେଲର ନେଇ ପଳେଇଲା ମିନିଟ୍ ବୁକ୍କୁ, କେତେବେଳେ କହୁଛନ୍ତି ନା ସେ ମିନିଟ୍ ବୁକ୍ ତାଙ୍କ ପ୍ରିଡିସେସରଠୁ ଗ୍ରହଣ ହିଁ କରିନାହାନ୍ତି। ଆଉ ଏଇଭଳି ବହୁତ କିଛି ଘପଲା ବାହାରିଲା।
ପୁରା ଘଟଣାକୁ ନେଇ ଜେଲ୍ ଡିଜି ସୁଶାନ୍ତ ନାଥ ଓ ଅଧୀକ୍ଷକ ସୁଜିତ ରାଉଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।